ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ନିଜ ହାତରେ ଅଂଶଙ୍କ ସବୁ ସ୍ୱପ୍ନକୁ ବର୍ବାଦ କରିଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ରାଜବୀର ଓ ଆଦ୍ୟା ମିଶି ତାଙ୍କ କ୍ଲାଇଣ୍ଟ ସହ ମିଟିଂ କରିବା ସମୟରେ ମଲ୍ଲିକା ଲେଟ୍ରେ ଆସି ଜବରଦସ୍ତି ତାଙ୍କ କନଫରେନ୍ସ ରୁମ୍କୁ ପଶିଯାଆନ୍ତି। ତାପରେ ରାଜବୀର ରାଗିଯାଇ କୁହନ୍ତି, ଇଏ କି ଅଭଦ୍ରାମୀ ମଲ୍ଲିକା? ତୁମକୁ କ'ଣ ଏତିକି ଟିକେ ବି ଜଣା ନାହିଁ ଯେ ମିଟିଂ ଚାଲିଥିଲା ବେଳେ ଏମିତି ଡିଷ୍ଟର୍ବ କରାଯାଏ ନାହିଁ? ତାପରେ ମଲ୍ଲିକା କୁହନ୍ତି, ବାଇ ଦ we, ତୁମେ ବିନା ମଲ୍ଲିକାରେ ମିଟିଂ କରିବାକୁ ତୁମର ସାହସ ବି କେମିତି ହେଲା? ତାପରେ ଆଦ୍ୟା ଉଚିତ ଜବାବ ଦେଇ କୁହନ୍ତି, ଆଉ କ'ଣ ତୋର ଆସିବାକୁ ଆମେ ଅପେକ୍ଷା କରି ବସିଥାନ୍ତୁ? ମଲ୍ଲିକା ରାଗିଯାଇ କୁହନ୍ତି, ଯେଉଁ ସମ୍ପତ୍ତି ପାଇଁ ତୁମେ ଦି ଜଣ ଏତେ ଉଛୁଳୁଛ ନା, ଗୋଟିଏ ମିନିଟ୍ ବି ଲାଗିବନି, ମୁଁ ତମ ଦି ଜଣଙ୍କୁ ବର୍ବାଦ କରିଦେଇ ପାରିବି। ତାପରେ ମଲ୍ଲିକା ପ୍ରୋଜେକ୍ଟରର ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଫାଇଲକୁ ଚିରି ବାହାରକୁ ଫୋପାଡ଼ିବା ସମୟରେ ସେଠାକୁ ଅଂଶ ଆସିଯାଆନ୍ତି। ମଲ୍ଲିକାଙ୍କର ଏହି ହରକତ ଦେଖି ଅଂଶ ତାଙ୍କ ଉପରେ ଖୁବ୍ ରାଗିଯାଆନ୍ତି। ଏବେ ଅଂଶ କୁହନ୍ତି, ଇଏ ତମେ କ'ଣ କଲ ମଲ୍ଲିକା? ତୁମେ କ'ଣ ପାଗିଳି ହୋଇଯାଇଛ? ଏତେ ଦିନ ଧରି ଦିନ ରାତି ଯେଉଁ ପ୍ରୋଜେକ୍ଟ ପାଇଁ ମୁଁ କାମ କରି ଆସୁଥିଲି, ତୁମର ଗୋଟିଏ ଛୋଟ ଭୁଲ ଯୋଗୁଁ ମୋର ସବୁ ପରିଶ୍ରମ ଏକାବେଳେ ଧୋଇ ହୋଇଗଲା। ସେତିକି ବେଳେ କ୍ଲାଇଣ୍ଟ କୁହନ୍ତି, ମିଷ୍ଟର ରାଜବୀର, ଏମିତି ତମସା ଦେଖି ସାରିଲା ପରେ ଆମେ ଆପଣଙ୍କ କମ୍ପାନୀ ସହ ଏବେ ଡିଲ୍ କରିପାରିବୁ ନାହିଁ। ଏହା କହି କ୍ଲାଇଣ୍ଟ ମାନେ ସେଠାରୁ ଚାଲିଯାଆନ୍ତି। ତାପରେ ରୋଶନୀ କୁହନ୍ତି, ମିଷ୍ଟର ଅଂଶ, ଯାହା ବି କୁକର୍ମ ତମେ କରିଛ, ତାର ସଜା ତ ତୁମ ଦୁଇ ଜଣକୁ ନିଶ୍ଚିତ ମିଳିବ। ସେଇଥିପାଇଁ ତୁମ ବିଜନେସ୍ ବୁଡ଼ୁଛି। ରୋଶନୀଙ୍କ କଥା ଶୁଣି ଅଂଶ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ଅଂଶ ଆଉ ମଲ୍ଲିକା ପାଖରୁ ପ୍ରତିଶୋଧ ନେବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।